2019 ସାଧାରଣ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଗତକାଲି ବିଳମ୍ବିତ ରାତିରେ ପ୍ରକାଶ ପାଇଥିଲା କଂଗ୍ରେସ ପ୍ରାର୍ଥୀ ତାଲିକା। ଚଳିତ ନିର୍ବାଚନରେ ବରଗଡ଼ ବିଧାନସଭା ପାଇଁ ଯୁବନେତା ନିପନ ଦାସଙ୍କୁ ପ୍ରାର୍ଥୀ ପାଇଁ ଘୋଷଣା କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ସାଧୁ ନେପାକ। ପ୍ରାର୍ଥୀ ତାଲିକାରେ ତାଙ୍କ ନାମ ପ୍ରଥମରେ ଥିବାବେଳେ କାହା ଚାପରେ ତାଙ୍କୁ ଟିକେଟ୍ ଦିଆଗଲାନି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ସାଧୁ ନେପାକ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରକୁ ଏଆଇସିସି ଅଧ୍ୟକ୍ଷ ଓ ପିସିସି ସଭାପତି ଏବଂ ବରଗଡ଼ ଜିଲ୍ଲା ସଭାପତିଙ୍କୁ ପଠାଇଛନ୍ତି। ଆଗାମୀ ଦିନରେ କୌଣସି ଦଳରେ ଯୋଗଦେବା ତାଙ୍କ ଯୋଜନା ନାହିଁ ବୋଲି ସେ କହିଛନ୍ତି। ଜନସାଧାରଣ, କର୍ମୀ ଓ ସମର୍ଥକମାନେ ଯାହା ନିଷ୍ପତ୍ତି ନେବେ ତାକୁ ପାଥେୟ କରି ସେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ସାଧୁ କହିଛନ୍ତି।
ଦେଖୁନ୍, ଯେନ୍ମାନଙ୍କୁ ପ୍ରାର୍ଥୀ କରାଯାଇଛେ ମୁଇଁ ତାକୁ ତୀବ୍ର ବିରୋଧ କରୁଛେଁ। ମୁଇଁ ତାର ମାନେ ରିଜାଇନ୍ କଲି। ସେମାନଙ୍କୁ କାରଣ ପଚରାଲି କାହିଁ କରି ରିଜାଇନ୍ କର୍ମା ବୋଲିକିରି, ବେଲେ ସେମାନେ କହିଲେ ଆଜ୍ଞା ଆମର ସାଙ୍ଗେ ଧୋକାବାଜି ହେଲା, ବିଶ୍ୱାସଘାତ ହେଲା, ଆମେ ଆପଣଙ୍କ ଲାଗି କଂଗ୍ରେସ ଦଳକେ ଆଇଥିଲୁ, ଆଜି ଯେନ୍ ପ୍ରକାରର କାରବାର ମାନେ ଏଇଟା ଦେଖୁଛୁ ଆମେ ଆଜ୍ଞା ରହି ନାଇଁ ପାରୁ।
ଆଜି ନୂଆଦିଲ୍ଲୀରେ ବସୁଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏଥିରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଆଶାୟୀଙ୍କ ନାଁ ଉପରେ ଫଇସଲା ହେବ। ଆଶା କରାଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହିଁ ବିଜେପି ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏଥିସହ ଏହି ସପ୍ତାହରେ ହିଁ ବିଜେପି ନିଜର ସମସ୍ତ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବ। ଘୋଷିତ ହୋଇଛି କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା। ବହୁ ଚର୍ଚ୍ଚିତ ଗଞ୍ଜାମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ରାମକୃଷ୍ଣ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଭାବେ ଜଣାଶୁଣା ଏହି ନିର୍ବାଚନ ମଣ୍ଡଳୀରେ ଲଢ଼ିବା ଲାଗି ଅଣ୍ଟା ଭିଡ଼ିଛନ୍ତି ରାମକୃଷ୍ଣ। କହିଛନ୍ତି, ଜାତୀୟ ରାଜନୈତିକ ଦଳର ପ୍ରାର୍ଥୀ ସେ ହୋଇଛନ୍ତି, ଲୋକମାନଙ୍କ ସହ ରହିଥିବାରୁ ଲୋକେ ତାଙ୍କୁ ବିଜୟୀ କରାଇବେ ବୋଲି ସେ ଆଶା ରଖିଛନ୍ତି।
ଆଜକୁ ଗତ ଚାରିଥର ହେଲା ଏଠି ଯେଉଁମାନେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିଲେ, ସେମାନେ ଅନ୍ୟ ନିର୍ବାଚନ ମଣ୍ଡଳୀର ଲୋକ ହୋଇଥିବାରୁ ଏଠି ସଂଗଠନ କିଛି ମାତ୍ରାରେ କମ୍ ଅଛି। କିନ୍ତୁ ଆଜି ସେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିଛନ୍ତି। ଆମର ବି ବହୁତ କଥା କରିବାର ଅଛି। ମୁଖ୍ୟମନ୍ତ୍ରୀ ଠିକ୍ ଅଛି, ସିଏ ବି ଜଣେ ଆଜିର ମଇଦାନରେ ସିଏ ବି ଜଣେ ପ୍ରାର୍ଥୀ, ଆଉ ମୁଁ ବି ଜଣେ ପ୍ରାର୍ଥୀ। ମୁଁ ଜାତୀୟ ଦଳର ପ୍ରାର୍ଥୀ, ସେ ଜଣେ ଆଞ୍ଚଳିକ ଦଳର ପ୍ରାର୍ଥୀ। ଆଉ ସେ କ'ଣ, କଂଗ୍ରେସ କ'ଣ, ଆଜି ଜନତା ବୁଝି ସାରିଛନ୍ତି। ଯେଉଁ ମୁଦ୍ଦା ଥିଲା କଂଗ୍ରେସର ନାରା, ସେଇ ନାରା ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ରହିବ। କୃଷି ଏବଂ ବେକାରୀ ହେଉଛି ମୂଳ ସମସ୍ୟା। ଯୋଜନା ସର୍ବସ୍ୱ ନାହିଁ। କଂଗ୍ରେସ ଯାହା କହେ ତାହା କରେ। ତାହା ଏହି ନିର୍ବାଚନ ମଣ୍ଡଳୀରେ ଯଦି ଜନତା ଆମକୁ ବହୁମତ ସାବ୍ୟସ୍ତ କରନ୍ତି, ସରକାର ଆସେ, ତେବେ ତାହା ଅତି ସ୍ୱଳ୍ପ ସମୟରେ ପାଳନ ହେବ। ଏହା ହେଉଛି ଆମର ବାଦା।
ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ନବରଙ୍ଗପୁର ଜିଲ୍ଲା। ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା ସାଙ୍ଗକୁ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ବିଜେଡିରୁ କଂଗ୍ରେସର ପୂର୍ବତନ ସାଂସଦ ଖଗପତି ପଧାନୀଙ୍କ ପୁଅ ସଦାଶିବଙ୍କୁ ପ୍ରାର୍ଥୀ କରି ନୂଆ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। 10 ବର୍ଷ ହେଲା ଏହି ଆସନ ବିଜେଡି ଅକ୍ତିଆରରେ ରହିଥିବା ବେଳେ ସମସ୍ୟାକୁ ନେଇ ବିଜେପି ଓ କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି କହିଛି।
ନବରଙ୍ଗପୁରରେ ବିଜେଡିର ନୂଆ ମୁହଁ। 2009 ଓ 2014ରେ ଦଳରୁ ପ୍ରାର୍ଥୀ ହୋଇ ବିଧାୟକ ହୋଇଥିବା ମନୋହର ରନ୍ଧାରୀଙ୍କୁ ଏଥର ମିଳିନି ଟିକେଟ୍। ସଦାଶିବ ପଧାନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସରୁ 9 ଥର ସାଂସଦ ହୋଇଥିବା ଖଗପତି ପଧାନୀଙ୍କ ପୁଅ ସଦାଶିବ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସଦାଶିବଙ୍କୁ ଟିକେଟ୍ ଦେଇ କଂଗ୍ରେସ ଭୋଟ ହାତେଇବାକୁ ଉଦ୍ୟମ କରିଛି ଦଳ।
ଆମର ବିଜୁ ଜନତା ଦଳ ଇଏ ଏକ ଗଣତାନ୍ତ୍ରିକ ଦଳ ଏବଂ ସିଏ ଜାତି, ଧର୍ମ ଏବଂ ବର୍ଣ୍ଣର ଉର୍ଦ୍ଧ୍ୱରେ ରହିକି ଦୀର୍ଘ 18 ବର୍ଷରୁ ଅଧିକା ଓଡ଼ିଶାବାସୀଙ୍କର ଆଶାଭାଜନ ନେଇପାରିଛନ୍ତି।
କଂଗ୍ରେସର ଗଡ଼ ଭାବେ ପରିଚିତ ନବରଙ୍ଗପୁର ବିଧାନସଭା ଆସନ ଗତ 10 ବର୍ଷ ହେଲା ବିଜେଡି ଅକ୍ତିଆରରେ ରହିଛି। 19 ନିର୍ବାଚନରେ କଂଗ୍ରେସ ନିଜର ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ ଚଳାଇଥିବା ବେଳେ ବୁଥ୍ ସ୍ତରରୁ ଶକ୍ତିଶାଳୀ ହୋଇଛି ବିଜେପି। ନବରଙ୍ଗପୁରରେ ଜଳସେଚନ ହେଉଛି ମୁଖ୍ୟ ସମସ୍ୟା। କୃଷିର ବିକାଶ ହୋଇନି କି ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ହୋଇପାରିନି। ଗମନାଗମନ, ଶିକ୍ଷା ଅବସ୍ଥାରେ ବି ବିଶେଷ ଉନ୍ନତି ଆସିନାହିଁ। ଏସବୁ ସମସ୍ୟାକୁ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି କଂଗ୍ରେସ ଓ ବିଜେପି ନେତା।
ଜାନୁଆରୀ ମାସରେ ଭାରତୀୟ ଜନତା ପାର୍ଟିରେ ନୀତି ଆଦର୍ଶ ବଳିଷ୍ଠ କାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କର ଦେଖି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ଆଉ ମୁଁ ଆଶାୟୀ ଅଛି ଯେ ମୋତେ ଯଦି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରନ୍ତି, ତାହେଲେ ମୁଁ ନିଶ୍ଚୟ ଲଢ଼ିବି।
ଦୁଇଥର ମୁଁ ଅଳ୍ପ ଅଳ୍ପ ବ୍ୟବଧାନରେ ମୁଁ ପରାଜିତ ହେଇଥିଲି, କିନ୍ତୁ ମୁଁ ବହୁତ ଆଶା ଅଛି, ଲୋକଙ୍କ ସମ୍ପର୍କ ମୁଁ ରକ୍ଷା କରିଛି, ସବୁବେଳେ ରହିଛି ଏବଂ ଲୋକ ମଧ୍ୟ ଆଶାବାଦୀ ଏବଂ ଆମ ଅଞ୍ଚଳ ଲୋକ ମଧ୍ୟ ଆଶାବାଦୀ ଯେ ମୁଁ ମଧ୍ୟ ଆମ ଦଳର ଲୋକ ସମସ୍ତେ ଆଶାବାଦୀ, ନିଶ୍ଚିତ ମୋତେ ଟିକେଟ୍ ମିଳିବ, ଆଗାମୀ ଦିନରେ ଆମେ ଭଲ କରିବୁ ବୋଲି ଆଶା କରୁଛୁ।
ସଂରକ୍ଷିତ ଆସନ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା ହେଉଛି 2,26,660। ସେଥିରୁ ମହିଳା ଭୋଟରଙ୍କ ସଂଖ୍ୟା 1,15,660 ହୋଇଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1,10,434। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ ଓ ବେକାରୀ ଭଳି ଅନେକ ସମସ୍ୟା ରହିଥିବାରୁ ଏସବୁର ସମାଧାନ ଆଶା କରିଛନ୍ତି ଭୋଟର।
ଜଳସେଚନର ଅବସ୍ଥା ଠିକ୍ ନାହିଁ ଏବଂ ଶିକ୍ଷାର ନାହିଁ। ସ୍ୱାସ୍ଥ୍ୟ ମଧ୍ୟ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ବର୍ତ୍ତମାନ ବି ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ମାନ୍ୟତା ପାଇ 300 ବେଡେଡ଼ ସିଟ୍ ମେଡ଼ିକାଲ ହୋଇପାରିନାହିଁ। ନିଶ୍ଚିତ ଭାବରେ ମୁଁ କହିବି, ଜଣେ ଶିକ୍ଷିତ, ଭଦ୍ର ଏବଂ ଜଣେ କର୍ମଠ ପ୍ରାର୍ଥୀ ଏଇଠି ଜିତିବା ଦରକାର।
ଗାଁ ଗାଁରେ ବାରି ହୋଇ ପଡ଼ିଲାଣି ରାଜନୀତି ଉଷ୍ମତା। ଖଗପତିଙ୍କ ପୁଅ ସଦାଶିବଙ୍କୁ ଟିକେଟ୍ ଦେଇ ନବୀନ ନୂଆ ଗୋଟି ଚାଳନା କରିଥିବା କୁହାଯାଉଛି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।